ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ସାରଳା ସାହିତ୍ୟ ବିଷୟରେ। ସାରଳା ସାହିତ୍ୟ, ଯେଉଁଟାକି ଆମେ ପୂର୍ବରୁ ସାରଳା ସାହିତ୍ୟର ଗୋଟେ କ୍ଲାସ୍ କରିସାରିଛେ। ତ ଆଜି ଆଉ କିଛି କୋଶ୍ଚିନ୍ ରହିଯାଇଛି ସାରଳା ସାହିତ୍ୟ ବିଷୟରେ। ସେଇ କ'ଣ କ'ଣ କୋଶ୍ଚିନ୍ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପୂର୍ବରୁ ମୁଁ ଆଲୋଚନା କରିଥିଲି ତୁମର 30ଟି କୋଶ୍ଚିନ୍। କେତୋଟି କୋଶ୍ଚିନ୍ ଆଲୋଚନା କରିଥିଲି? 30ଟି। ଯେଉଁଥିରେ କି ଲାଷ୍ଟ କୋଶ୍ଚିନ୍ ଥିଲା, ବ୍ୟବହୃତ ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳାଙ୍କର ରଚନା ନୁହେଁ ବୋଲି କିଏ କହିଛନ୍ତି? ତ ବିଲଙ୍କା ରାମାୟଣଟା ସାରଳା ଦାସଙ୍କ ରଚନା ନୁହେଁ ବୋଲି ଭାଷା ଦୃଷ୍ଟିରୁ କହିଛନ୍ତି ବଂଶୀଧର ମହାନ୍ତି। ତ ତାପରେ ପ୍ରଶ୍ନ ଅଛି, ସାରଳା ଦାସଙ୍କର ପ୍ରଥମ କୃତିଟି କ'ଣ? ସାରଳା ଦାସଙ୍କର ପ୍ରଥମ କୃତି ହେଉଛି କ'ଣ? ବିଲଙ୍କା ରାମାୟଣ। କାରଣ ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କରି ଦେବୀ ଭାଗବତ ବା ଶ୍ରୀ ଭାଗବତ ବୋଲି କୁହାଯାଉଛି ତାଙ୍କର ଲେଖା ଗୁଡ଼ିକ। ତାପରେ ପ୍ରଶ୍ନ ଅଛି 32 ନମ୍ବର ପ୍ରଶ୍ନ, ବିଲଙ୍କା ରାମାୟଣ ରଚନା ପଛରେ କବିଙ୍କର ମୂଳ ଉଦ୍ଦେଶ୍ୟଟା କ'ଣ? ମୂଳ ଉଦ୍ଦେଶ୍ୟ କ'ଣ? ବିଲଙ୍କା ରାମାୟଣ ସେ କାହିଁକି ରଚନା କରିଛନ୍ତି? ନା ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା କରିବା ପାଇଁ ସେ ବିଲଙ୍କା ରାମାୟଣ ରଚନା କରିଛନ୍ତି ବା ବିଲଙ୍କା ରାମାୟଣ ମୂଳ ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା। ତାପରେ ପ୍ରଶ୍ନ ଅଛି କ'ଣ ନା ସହସ୍ରଶିରା ରାବଣକୁ ବଧ କରିବା ପାଇଁ କେଉଁ କେଉଁ ଦୁଇ ଜଣଙ୍କୁ ରାମ ସୀତାଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ ପଠାଇଥିଲେ? ତ ସହସ୍ରଶିରା ରାବଣକୁ ବଧ କରିବା ପାଇଁ କେଉଁ ଦୁଇ ଜଣଙ୍କୁ ରାମ ସୀତାଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ ପଠାଇଥିଲା? ନା ଖଳ ଆଉ ଦୁର୍ବଳ। ତାପରେ ପ୍ରଶ୍ନ ଅଛି, ବିଲଙ୍କା ରାମାୟଣର ବିଷୟବସ୍ତୁ କ'ଣ? ବିଲଙ୍କା ରାମାୟଣର ବିଷୟବସ୍ତୁ ହେଉଛି ସହସ୍ରଶିରା ରାବଣର ମୃତ୍ୟୁ। କ'ଣ? ସହସ୍ରଶିରା ରାବଣର ମୃତ୍ୟୁ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାମାନେ। ତାପରେ ତୁମର ପ୍ରଶ୍ନ ଅଛି, ସାରଳା ମହାଭାରତରେ କେତୋଟି ପର୍ବ ଅଛି? ସାରଳା ମହାଭାରତରେ 18ଟି ପର୍ବ ରହିଛି। ତାପରେ ତୁମର ଏଠି ପ୍ରଶ୍ନ ଅଛି କି ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ତ ସାରଳା ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1,40,000, କିନ୍ତୁ ସଂସ୍କୃତ ବା ବ୍ୟାସଦେବଙ୍କର ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। କ'ଣ ଏଇଠି ଆମେ ଜାଣିଲେ ନା 1 ଲକ୍ଷ ହେଉଛି ଆମର ବ୍ୟାସଦେବଙ୍କର କ'ଣ ମହାଭାରତ, କିନ୍ତୁ 1,40,000 ହେଉଛି ଆମର କାହାର ନା ସାରଳା ଦାସଙ୍କର ମହାଭାରତର ଶ୍ଲୋକ ସଂଖ୍ୟା। ତାପରେ ପ୍ରଶ୍ନ ଅଛି କ'ଣ ଦେଖିବା। ତାପରେ ପ୍ରଶ୍ନ ଅଛି ତମମାନଙ୍କର, ବ୍ୟାସଦେବ କୃତ ମହାଭାରତର ଶ୍ଲୋକ ସଂଖ୍ୟା ତ ଆମେ ଜାଣିଲେ କି 1 ଲକ୍ଷ ବୋଲି। ସାରଳା ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀର ମିଳନରୁ କାହାର ଜନ୍ମ? ଖନିକାର ଜନ୍ମ ବା ଖଲ୍ୟକାରର ଜନ୍ମ। ତାପରେ ପ୍ରଶ୍ନ ଅଛି, ସହଜ ସୁନ୍ଦରୀ କିଏ? ତ ସହଜ ସୁନ୍ଦରୀ ବା ହେଉଛି କି ଗୋଟେ ଦୂତୀ। କ'ଣ? କିଏ? ଗୋଟେ ଦୂତୀ। ତାପରେ ପ୍ରଶ୍ନ ଅଛି, କନିକାର ବା ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ତ ଖନିକାର ଜନ୍ମ ବୃତ୍ତାନ୍ତ ବିଷୟରେ ସାରଳା ଦାସଙ୍କ ମହାଭାରତର ଆଦି ପର୍ବରେ ବର୍ଣ୍ଣନା କରିଛନ୍ତି। ତାପରେ ତୁମମାନଙ୍କର ପ୍ରଶ୍ନ ଅଛି କ'ଣ ନା ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ଉପପର୍ବ ନାହିଁ ସାରଳା ମହାଭାରତରେ। କ'ଣ? ଉପପର୍ବ ନାହିଁ। ତାପରେ ପ୍ରଶ୍ନ ରହିଛି, ମୂଳ ମହାଭାରତ ଗ୍ରନ୍ଥର ଆଦି ପର୍ବକୁ ସାରଳା ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ମୂଳ ମହାଭାରତ ଯେଉଁ ଆଦି ପର୍ବକୁ ସାରଳା ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି ନା ଦୁଇ ଭାଗରେ, ଗୋଟେ ହେଉଛି ଆଦି ପର୍ବ ଆଉ ଗୋଟେ ମଧ୍ୟ ପର୍ବ। ତାପରେ ପ୍ରଶ୍ନ ଅଛି, ସାରଳା ଦାସଙ୍କର ମହାଭାରତର ଗଦା ପର୍ବ ମୂଳ ପର୍ବରେ ବା ମୂଳ ମହାଭାରତର କେଉଁ ପର୍ବରୁ ଆସିଛି? ତ ତାଙ୍କର ଯେଉଁ ଗଦା ପର୍ବଟି ଅଛି, ସେଇଟା ମୂଳ ମହାଭାରତର ଶୈଲ୍ୟ ପର୍ବର ଶେଷ ଉପପର୍ବ ବୋଲି କୁହାଯାଉଛି। ତାପରେ ପ୍ରଶ୍ନ ଅଛି, କାଇଁସିକା ପର୍ବ ବା ଐଶିକ ପର୍ବ ମୂଳ ମହାଭାରତର କେଉଁ ପର୍ବର ଅନୁରୂପ? ତ କାଇଁସିକା ପର୍ବଟା ହେଉଛି ଆମର ମୂଳ ମହାଭାରତର ସୌପ୍ତିକ ପର୍ବ। କ'ଣ? ସୌପ୍ତିକ ପର୍ବ, ସୌପ୍ତିକ ପର୍ବ। ତାପରେ ପ୍ରଶ୍ନ ଅଛି, ସାରଳା ଦାସଙ୍କର ଶାନ୍ତି ପର୍ବ ମୂଳ ମହାଭାରତର କେଉଁ କେଉଁ ପର୍ବର ସମ୍ମିଶ୍ରଣ? ତ ସାରଳା ମହାଭାରତ ଯେଉଁ ଶାନ୍ତି ପର୍ବ ରହିଛି, ସେଟା ମୂଳ ମହାଭାରତର ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବର ସମ୍ମିଶ୍ରଣରେ ରଚିତ। ତାପରେ ଅଛି ପ୍ରଶ୍ନ, ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ କେଉଁ ପର୍ବ ନାମକରଣ କରିଛନ୍ତି? ତ ସ୍ତ୍ରୀ ପଦଟା ବୋଧେ ଆମର ଥିଲା କେଉଁଠି? ସଂସ୍କୃତ ମହାଭାରତରେ, ବ୍ୟାସଦେବଙ୍କ ମହାଭାରତରେ। ତ ତା ବଦଳରେ ଆମର ସାରଳା ଦାସ କ'ଣ କରିଛନ୍ତି ନା ତାଙ୍କ ମହାଭାରତରେ ନାରୀ ପର୍ବର ନାମକରଣ କରିଛନ୍ତି। ତାପରେ ପ୍ରଶ୍ନ ଅଛି, ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ କେଉଁ କେଉଁ ପର୍ବର ସମ୍ମିଶ୍ରଣରେ ଗଠିତ? ତ ତାଙ୍କର ଯେଉଁ ସ୍ୱର୍ଗାରୋହଣ ପର୍ବ ରହିଛି, ସେଟା କେଉଁ କେଉଁ ପର୍ବର ସମ୍ମିଶ୍ରଣରେ ଗଠିତ ନା ମହାପ୍ରସ୍ଥାନିକ ଆଉ ସ୍ୱର୍ଗାରୋହଣ ପର୍ବ, ସ୍ୱର୍ଗାରୋହଣ ଆଉ ମହାପ୍ରସ୍ଥାନିକ। ଠିକ୍ ଅଛି। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତ ତାପରେ ଆମର ପ୍ରଶ୍ନ ଅଛି, ଆଦି ପର୍ବରେ କେଉଁ ବିଷୟ ବର୍ଣ୍ଣିତ? ତ ଆଦି ପର୍ବରେ ଆମର କ୍ରମଣିକା ଠାରୁ ପାଣ୍ଡବମାନଙ୍କର ରାଜ୍ୟପ୍ରାପ୍ତି, ଦ୍ରୋଣ କର୍ଣ୍ଣଙ୍କ ଜନ୍ମ କଥା ବର୍ଣ୍ଣନା କରାହେଇଛି ଆଦି ପର୍ବରେ। ତାପରେ ଅଛି ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା କରାହେଇଛି ନା ପାଣ୍ଡବମାନଙ୍କର ହସ୍ତିନାକୁ ଫେରିବା କଥା ମଧ୍ୟ ପର୍ବରେ ବର୍ଣ୍ଣନା କରାହେଇଛି। ତାପରେ ତୁମର ପ୍ରଶ୍ନ ଅଛି ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ କେଉଁ ପର୍ବରୁ ଆସିଛି? ତ ଏଇଟା ହେଉଛି ମଧ୍ୟ ପର୍ବରୁ ଆସିଛି। ତାପରେ ତୁମର ପ୍ରଶ୍ନ ଅଛି କ'ଣ ନା ନାଗକନ୍ୟା ଉଲଫି ଓ ଅର୍ଜୁନଙ୍କ ବିବାହ କେଉଁ ପର୍ବରେ ରହିଛି? ତ ଏଇଟା କେଉଁ ପର୍ବରେ କ'ଣ ରହିଛି ତୁମମାନଙ୍କୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ ପର୍ବରେ ତୁମର କ'ଣ ରହିଛି ଓ ତାଙ୍କର ଆଦି ପର୍ବ ଯେଉଁ 18ଟାଙ୍କ ପର୍ବ ଅଛି, କେତୋଟି ଯେଉଁ 18ଟି ପର୍ବ ଅଛି, ସେଥିମଧ୍ୟରୁ ତୁମର କେଉଁଥିରେ କ'ଣ ରହିଛି ସେଇଟା ଜାଣିବା ତୁମର ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଜାଣିଲେ ନାଗକନ୍ୟା ଆଉ ଉଲଫି, ନାଗକନ୍ୟା ଉଲଫି ଆଉ ଅର୍ଜୁନଙ୍କର ବିବାହ କେଉଁ ପର୍ବରେ ରହିଛି ନା ମଧ୍ୟ ପର୍ବରେ ରହିଛି। ତାପରେ ପ୍ରଶ୍ନ ଅଛି ଶ୍ରୀକୃଷ୍ଣ ଓ ବଳରାମଙ୍କ ଗୁରୁ ସାନ୍ଦୀପନୀଙ୍କ ନିକଟରେ ଶିକ୍ଷା ଗ୍ରହଣ କରିବା କେଉଁ ପର୍ବରେ ରହିଛି? ତ ମଧ୍ୟ ପର୍ବରେ ରହିଛି। ତାପରେ ପ୍ରଶ୍ନ ଅଛି ଜରାସନ୍ଧ ବଧ, ପାଣ୍ଡବମାନଙ୍କ ଦିଗ୍ବିଜୟ, ଶିଶୁପାଳ ବଧ, ବସ୍ତ୍ରହରଣ, ନାଗାର୍ଜୁନ ଓ ଅର୍ଜୁନ ଯୁଦ୍ଧ କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ନା ଏଇଟା ସଭା ପର୍ବରେ ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ ଅଛି ଶ୍ରୀକୃଷ୍ଣ ଗଧପାଦ ଧରିବା କେଉଁ ପ୍ରସଙ୍ଗରୁ ଆସିଛି? ଏଇଟା ହେଉଛି ଜରାସନ୍ଧ ବଧ ଯେଉଁ ପ୍ରସଙ୍ଗ ଅଛି ସେଇଥିରୁ ଆସିଛି କି ଶ୍ରୀକୃଷ୍ଣ ଗଧପାଦକୁ ଧରିବା। ତାପରେ ପ୍ରଶ୍ନ ଅଛି ତୁମମାନଙ୍କର ପାଣ୍ଡବମାନଙ୍କର ବନବାସ କେଉଁ ପର୍ବରେ ବର୍ଣ୍ଣିତ କରାଯାଇଛି? ତ ପାଣ୍ଡବମାନଙ୍କର ବନବାସ ବନ ପର୍ବରେ ହିଁ ବର୍ଣ୍ଣନା କରାଯାଇଛି। ସତ୍ୟାମ୍ବ ଉପାଖ୍ୟାନ ପ୍ରସଙ୍ଗ କେଉଁ ପର୍ବରୁ ଆସିଛି ନା ବନ ପର୍ବରୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର ପିଲାମାନେ, ଏଇ ଯେଉଁ ସବୁ ପର୍ବ ଗୁଡ଼ିକ ରହିଛି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ପ୍ରଶ୍ନ ଅଛି ତୁମର କି ଶମୀବୃକ୍ଷ କେଉଁ ପର୍ବରେ ବର୍ଣ୍ଣିତ? ଶମୀବୃକ୍ଷ ହେଉଛି ତୁମର ବିରାଟ ପର୍ବରେ ବର୍ଣ୍ଣିତ। କୀଚକ ବଧ କେଉଁ ପର୍ବରୁ ଆସିଛି ନା ବିରାଟ ପର୍ବରୁ ଆସିଛି। ତାପରେ ପ୍ରଶ୍ନ ଅଛି ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ କେଉଁ ରାଜାଙ୍କ ନିକଟରେ ଆତ୍ମଗୋପନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ ସେତେବେଳେ ସେ କେଉଁ ରାଜାଙ୍କ ନିକଟରେ ଆତ୍ମଗୋପନ କରିଥିଲେ? ବିରାଟ ରାଜାଙ୍କର ନିକଟରେ। ତାପରେ ତୁମମାନଙ୍କର ପ୍ରଶ୍ନ ଅଛି ବା 60 ନମ୍ବର ପ୍ରଶ୍ନ ବା ଆମର ଆଜିର କ୍ଲାସ୍ର କ'ଣ ଶେଷ ପ୍ରଶ୍ନ ବା ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର ହେଉଛି 60 ନମ୍ବର। ଉଦ୍ଯୋଗ ପର୍ବରେ କେଉଁ ବିଷୟ ବର୍ଣ୍ଣନା କରାହେଇଛି? ଉଦ୍ଯୋଗ ପର୍ବରେ ଆମର କେଉଁ ବିଷୟ ବର୍ଣ୍ଣନା କରାହେଇଛି ନା ପାଣ୍ଡବମାନଙ୍କ ଦାବି ପ୍ରାପ୍ତି ଓ ବେଲାଳ ସେନାଙ୍କର ମୃତ୍ୟୁ ବିଷୟରେ ବର୍ଣ୍ଣନା କରାହେଇଛି ଉଦ୍ଯୋଗ ପର୍ବରେ। ତ ପିଲାମାନେ, ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।